ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ଭକ୍ତବୃନ୍ଦ, ଭକ୍ତ ସଜ୍ଜନ ବୃନ୍ଦ, ଆଜି ଆମେମାନେ ଗୀତା ସମ୍ବନ୍ଧରେ, ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଗୀତା, ସେ ଉପରେ କିଛି ଆମେ ଆଲୋଚନା କରିବା। ଏଇଟା କେମିତି ମୌଳିକ ରୂପରେ। ଆଉ ଏଣୁକରି ଆମ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସେ ବିଷୟରେ। ଶ୍ରୀମଦ୍ ଭଗବଦ୍ ଗୀତାର ସଂସ୍କରଣ ଭାରତରେ ଏବଂ ପୃଥିବୀରେ ବହୁତ ସଂସ୍କରଣ ରହିଛି, ବହୁତ ଭାଷାରେ ସଂସ୍କରଣ ରହିଛି। ଇଂରାଜୀରେ, ଫ୍ରାନ୍ସରେ, ଭାରତରେ ମଧ୍ୟ ବହୁତ ଆମ ଯାହା ଭାଷା ରହିଛି, ହିନ୍ଦୀ, ସଂସ୍କୃତ, ବାଂଲା, ଓଡ଼ିଆ, ଗୁଜୁରାଟୀ, ମରାଠୀ, ତେଲୁଗୁ, ଯାହା ସବୁ ଆମର ଅଛି 13ଟା ଭାଷା। 13ଟା ଭାଷା ମଧ୍ୟରେ ବହୁତ ଭଗବଦ୍ ଗୀତାର ସଂସ୍କରଣ ସବୁ ରହିଛି। ବିଭିନ୍ନ ରାଜନୈତିକ ମାନେ, ରାଜନେତାମାନେ, ବିଭିନ୍ନ ପଣ୍ଡିତମାନେ, ବିଭିନ୍ନ ଜ୍ଞାନୀ ବୃନ୍ଦ, ବିଭିନ୍ନ କବି ବୃନ୍ଦ ସମସ୍ତେ ତାଙ୍କର ଭଗବଦ୍ ଗୀତାକୁ ତାଙ୍କ ଦୃଷ୍ଟିରେ ସେମାନେ ସବୁ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ, ଏହାର ସ୍ୱତନ୍ତ୍ରତା ରହିଛି। କ'ଣ ସ୍ୱତନ୍ତ୍ରତା? ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ, ପ୍ରଭୁପାଦ ଲେଖିଛନ୍ତି ମୌଳିକ ରୂପରେ, ହେଲା ଯଥାଯଥ ଭାବରେ, ଇଂଲିଶରେ ଆଜ୍ it is, ଯେମିତି ମାନେ କହିଛନ୍ତି ଭଗବାନ, ଏକ୍ଜାକ୍ଟ ସେଇ ଜିନିଷଟା ହିଁ ରଖାହେଇଛି। କେମିତି ନା ଶ୍ରୀମଦ୍ ଭଗବଦ୍ ଗୀତା ଯେମିତି ଆମେ ଗୋଟେ ଦେଖିବା, ଭଗବାନ ଗୀତାରେ କହିଛନ୍ତି, କ'ଣ କହିଛନ୍ତି? ଅବଜାନନ୍ତି ମାଁ ମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରମ ଭାବ ମଜାନନ୍ତ ମୋ ଭୂତ ମହେଶ୍ୱରମ। ଅନ୍ୟ ବାବାମାନେ ସବୁ କହୁଛନ୍ତି ଯେ ମୁଁ ବର୍ତ୍ତମାନ କଳିଯୁଗରେ ଭଗବାନ। ତାଙ୍କୁ ଯଦି ପ୍ରଶ୍ନ କରିବେ, କେହି ପ୍ରଶ୍ନ କରନ୍ତି, ସେ କ'ଣ ଉତ୍ତର ଦେଉଛନ୍ତି? ଆରେ ମୁଁ ଗୀତାରେ କହିଛି, ମଣିଷ ରୂପରେ ଆସିଲେ ମୂର୍ଖମାନେ ମୂଢ଼ମାନେ ମୋତେ ଜାଣିପାରନ୍ତି ନାହିଁ। ତେଣୁକରି ଏବେ ଯେଉଁ ମଣିଷ ରୂପରେ ଆସିଛି ବାବା ରୂପରେ, ଆଉ ମୂର୍ଖମାନେ ମୋତେ ଭଗବାନ କୃଷ୍ଣ ବୋଲି ଜାଣିପାରୁନାହାନ୍ତି। ଏହି ପ୍ରକାର ଭାବରେ ଗୀତାକୁ ସେ ଅର୍ଥ କରୁଛନ୍ତି। କିନ୍ତୁ ଏଇଟା ପ୍ରକୃତ ଅର୍ଥ ନୁହଁ। ଭଗବାନ କୃଷ୍ଣ ହେଉଛନ୍ତି ଭଗବାନ, ଏ ବାବା ଭଗବାନ ନୁହନ୍ତି। କିନ୍ତୁ ସେମାନେ ବ୍ୟାଖ୍ୟା କରନ୍ତି ମୁଁ ହେଉଛି ଭଗବାନ। ଏମିତି ଭଗବାନ ଗୀତା କହିଛନ୍ତି ଆମକୁ ଯେ କର୍ମ, ଜ୍ଞାନ, ଯୋଗ ଏ ସମ୍ବନ୍ଧରେ ସବୁ ଗୀତାରେ କହିଛନ୍ତି ଭଗବାନ। ପ୍ରକୃତରେ କର୍ମ କ'ଣ, ପ୍ରକୃତରେ ଯୋଗ କ'ଣ, କର୍ମ ଆଉ ପ୍ରକୃତରେ ଜ୍ଞାନ କ'ଣ, ସେଇ ସମ୍ବନ୍ଧରେ ସବୁ ଭଗବାନ କହିଛନ୍ତି। ପ୍ରକୃତ କର୍ମ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଶ୍ରୀମଦ୍ ଭଗବଦ୍ ଗୀତାର କର୍ମ ସମ୍ବନ୍ଧରେ ଭଗବାନ କହୁଛନ୍ତି, କ'ଣ କହୁଛନ୍ତି? ସେ କହୁଛନ୍ତି, ଯତ୍ କରୋସି ଯଦଶ୍ନାସି ଯଜୁହସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ହେ ଅର୍ଜୁନ, ଯାହା କିଛି କରୁଛ, ଯାହା କିଛି ଖାଉଛ, ଯାହା କିଛି ତପସ୍ୟା କରୁଛ, ଯାହା କିଛି କରୁଛ ଜୀବନ ଧାରଣ ପାଇଁ, ସେସବୁ ମୋତେ ଅର୍ପଣ କର, ଭଗବାନ କହୁଛନ୍ତି। ଏଇଟା କ'ଣ ହେବ? କର୍ମାର୍ପଣ। ଭଗବାନ ମାନେ ସବୁକିଛି ସମର୍ପଣ କରାହେଲା। କିନ୍ତୁ ତଥାକଥିତ ଭାବରେ ଯେଉଁ ବ୍ୟାଖ୍ୟା କରୁଛନ୍ତି ବିଭିନ୍ନ ପଣ୍ଡିତମାନେ ଗୀତାର ଏ ଅର୍ଥକୁ, ଏଇ ଶ୍ଲୋକକୁ, ସେମାନେ କ'ଣ କହୁଛନ୍ତି? ନାଇଁ, ସଂସାରରେ ଆମେ ଯେଉଁ ଆସିଛନ୍ତି, ସଂସାରକୁ ଆସିଛନ୍ତି, ଭଗବାନ ଆମକୁ ପଠେଇଛନ୍ତି କ'ଣ ପାଇଁ? କର୍ମ କରିବା ପାଇଁ। ଗୀତାଟା ହେଉଛି କର୍ମ କେମିତି କ'ଣ କରିବ। ତେଣୁକରି ଆମେ ସବୁ କର୍ମ କରୁ ସଂସାରରେ, ପିଲା ଛୁଆ ସଂସାର କରିକି ଜୀବନ ଧାରଣ କରିବା ସମ୍ବନ୍ଧରେ ହିଁ କହୁଛନ୍ତି। ଆଉ ଯିଏ ପିଲା ଛୁଆ ସଂସାର କରୁନି ସେ କର୍ମ କରୁନି, ଏ ପ୍ରକାର ଭାବରେ ସେ ବ୍ୟାଖ୍ୟା କରୁଛନ୍ତି। କିନ୍ତୁ ଭଗବାନ କ'ଣ କହିଲେ? ସବୁ କିଛି ଯାହା କିଛି କର୍ମ କରୁଛ ମୋତେ ଅର୍ପଣ କର, ଏଇଟା ହେଉଛି ପ୍ରକୃତରେ କର୍ମ। ଏଇ କଥାଟା ପ୍ରଭୁପାଦ ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନ, ଯଜ୍ଞ ନିମିତ୍ତ ଭଗବାନଙ୍କ ପ୍ରୀତ୍ୟର୍ଥେ ହିଁ କର୍ମ କରିବାକୁ ପଡ଼ିବ, ଏ କଥା ଭଗବାନ କହୁଛନ୍ତି। ଏଇଟା ହେଉଛି ମୌଳିକ। ଆଉ ଏଇଟା ହେଲା କ'ଣ? କର୍ମ କେମିତି କରେ କର୍ମ ଆଉ ଜ୍ଞାନ। ଜ୍ଞାନ ସମ୍ବନ୍ଧରେ ଅଲଗା ଭଗବଦ୍ ଗୀତା ମାନଙ୍କରେ କୁହାହେଉଛି କ'ଣ? ଜ୍ଞାନ ଚର୍ଚ୍ଚା କରିବା ପାଇଁ। ଏ ସଂସାର କ'ଣ, ଏ ବ୍ରହ୍ମ କ'ଣ, ଏ ଆତ୍ମା କ'ଣ, ଆତ୍ମା ଆମେ ମୁକ୍ତି ହେଇକି ବ୍ରହ୍ମରେ ଲୀନ ହେବା, ଏସବୁ ଜ୍ଞାନ ଚର୍ଚ୍ଚା ସେ କରୁଛନ୍ତି। ଶରୀରରେ ମାନେ ପାଞ୍ଚ ପ୍ରକାର ବାୟୁ କି ପ୍ରକାର ଭାବରେ ମାନେ ଶରୀରରେ ସଞ୍ଚାଳିତ ହେଉଛି, ସେସବୁ ଜ୍ଞାନ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତ ଜ୍ଞାନର ଅର୍ଥ ଭଗବାନ ଗୀତାରେ କହିଛନ୍ତି। ବର୍ତ୍ତମାନ ଆମେମାନେ କ'ଣ କରିବା ନା ଜ୍ଞାନ ସମ୍ବନ୍ଧରେ ଆଲୋଚନା କରିବା। ଜ୍ଞାନ କ'ଣ? ଯେ ଆମେ ଶରୀର ନୁହନ୍ତି, ଆମେ ହେଉଛନ୍ତି ଆତ୍ମା। ଆତ୍ମା ହିସାବରେ ଆମେ ସବୁ ମାନେ ଭଗବାନଙ୍କର ଅଂଶ ବିଶେଷ। ତେଣୁକରି ଆମେ ସବୁ କ'ଣ କରିବା? ଜାଣିବା ଯେ ଆମେ ଭଗବାନଙ୍କର ଅଂଶ, ଆଉ ସେ ଆମର ପ୍ରଭୁ, ଆଉ ଏ ସଂସାର ମାଲିକ ସିଏ। ଯାହା କିଛି ଆମେ କର୍ମ କରୁଛନ୍ତି ତାହା ସବୁ ଭଗବାନଙ୍କୁ ଅର୍ପଣ କରିବା ଉଚିତ। ସେ ପ୍ରାପ୍ୟ, ସେ ପ୍ରାପ୍ତ ହେବା ପ୍ରାପ୍ୟ, ସବୁକିଛି ସେ ପ୍ରାପ୍ୟ, ତାଙ୍କର ପ୍ରାପ୍ୟ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମାନେ ଆମେ କର୍ମ କରିବା କିନ୍ତୁ କର୍ମର ଫଳରେ ଆଶା ରଖିବାନି, ଅର୍ଥାତ୍ ଭୋଗ କରିବାର କାମନା ଆମର ରହିବ ନାହିଁ। ମୁଁ ଏ କର୍ମ କରୁଛି, ମୁଁ ଭୋଗ କରିବି, ମୁଁ ପାଇବି ନାହିଁ। ଏଇଟା ଭଗବାନ ପ୍ରୀତି ଅର୍ଥେ କର୍ମ କରିବା କୁହାହେଉଛି। କର୍ମ ନିଜେ କର୍ମ କରି ପିଲା ଛୁଆ ସଂସାର ପୋଷିବା ପାଇଁ ନୁହଁ। ଆମେ ଯାହା କିଛି କର୍ମ କରିବା ଭଗବାନ ପ୍ରୀତି ଅର୍ଥେ ଲଗେଇବା, ଏଇଟା ହେଉଛି ପ୍ରକୃତ ଜ୍ଞାନ। କିନ୍ତୁ ଯେଉଁମାନେ ମାୟାବାଦୀ ମାନେ ଗୀତାର ପ୍ରକୃତ ଅର୍ଥକୁ ନ ବୁଝି ସେମାନେ ବ୍ରହ୍ମରେ ଲୀନ ହେବା କଥା କହୁଛନ୍ତି। ବ୍ରହ୍ମରେ ଲୀନ ହେବା ପାଇଁ ଯାହା ସବୁ ଜ୍ଞାନ ଆହରଣ କରିବା ସେଇଟା ହେଉଛି ପ୍ରକୃତ ଜ୍ଞାନ। କିନ୍ତୁ ଭଗବଦ୍ ଗୀତାରେ ଭଗବାନ କହିଲେ ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଏ ଯେଉଁ ଜ୍ଞାନ ଚର୍ଚ୍ଚା କରୁଛନ୍ତି, ଆଉ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇକି ମଧ୍ୟ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଭଗବାନଙ୍କୁ, କୃଷ୍ଣଙ୍କୁ ଭଗବାନ ବୋଲି ନ ଜାଣିଲେ ଆଉ ଭଗବାନ ଶରଣ ଯିବେନି, ଯଦ୍ୱାରା ସେମାନେ ବ୍ରହ୍ମ ହିଁ ଭାବିବେ ଏବଂ ବ୍ରହ୍ମ ପର୍ଯ୍ୟନ୍ତ ଯାଇକି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଆଉ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ। ଭଗବାନ କହୁଛନ୍ତି ବ୍ରହ୍ମଲୋକ ପର୍ଯ୍ୟନ୍ତ ଜ୍ଞାନ ଚର୍ଚ୍ଚା କରି କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ସେ କ'ଣ ହେବ? ପୁନଃ ହୀନେ ପୁଣ୍ୟ ମର୍ତ୍ତ୍ୟଲୋକ ବିଶନ୍ତି, ଫେର ମର୍ତ୍ତ୍ୟଲୋକକୁ ସେ ଆସିବ। କିନ୍ତୁ କ'ଣ କହିଲେ ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟ ଧାରରେ ସେ କହିଲେ ମାಂ ପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ମୋ ପାଖକୁ ଆସିବ ମୋତେ ପ୍ରାପ୍ତ ହେବ, ଆଉ ପୁନର୍ଜନ୍ମ ହେବ ନାହିଁ। ସେଥିପାଇଁ ଭଗବାନ କହିଲେ ପ୍ରକୃତ ଜ୍ଞାନ ହେଉଛି ମୋତେ ପ୍ରାପ୍ତ ହେବ। କିନ୍ତୁ ସେମାନେ ମାୟାବାଦୀମାନେ ବ୍ରହ୍ମରେ ଲୀନ ହେବା କଥା କହୁଛନ୍ତି। କିନ୍ତୁ ଦେଖନ୍ତୁ ଆଉ ଗୋଟେ ଶ୍ଲୋକ ଲେଖିଛନ୍ତି ଭଗବାନ, ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଏଇ ଜ୍ଞାନୀମାନେ ଏହି ପ୍ରକାର ବହୁତ ଜନ୍ମ ବିତେଇ ସାରିଲା ପରେ ଜ୍ଞାନ ଚର୍ଚ୍ଚା କରି କରି ବ୍ରହ୍ମକୁ ଯାଇ ଲୀନ ହେବେ, ଫେର ସେମାନେ ମର୍ତ୍ତ୍ୟଲୋକରେ ଆସି ମାନେ ପତିତ ହେବେ, ଫେର ଜ୍ଞାନ ଚର୍ଚ୍ଚା କରି ବିଭିନ୍ନ ପ୍ରକାର ଜ୍ଞାନ ଆଲୋଚନା କରି କରି କିଏ ଭଗବାନ କିଏ ନାହିଁ, ସଂସାର କ'ଣ, ମାୟା କ'ଣ, ବିଭିନ୍ନ ପ୍ରକାର ଜ୍ଞାନ ଆଲୋଚନା କରି କରି ସେମାନେ ଏହି ପ୍ରକାର ଭାବରେ ବହୁତ ଜନ୍ମ ବିତେଇବେ, ବହୁତ ଥର ବ୍ରହ୍ମଲୋକ ଯିବେ, ଫେର ମର୍ତ୍ତ୍ୟଲୋକ ଆସିବେ। ଏହି ପ୍ରକାର ବହୁତ ଜନ୍ମ ବିତେଇ ସାରିଲା ପରେ ଜ୍ଞାନ ଚର୍ଚ୍ଚା କରି କରି ସେମାନେ ଯେତେବେଳେ ଜାଣିବେ ଯେ ନାଇଁ ନାଇଁ ଭଗବାନ କୃଷ୍ଣ ହିଁ ବାସୁଦେବ, ବାସୁଦେବ ହିଁ ସବୁକିଛି, ତାଙ୍କ ଶରଣରେ ଯିବା, ଏଇ ଜ୍ଞାନ ଯେତେବେଳେ ସେମାନେ ଉପନୀତ ହେବେ ଏଇ ଜ୍ଞାନରେ, ସେତେବେଳେ ସେମାନେ ଭଗବାନ ଶରଣରେ ଆସିବେ। ବାସୁଦେବ ସର୍ବମିତି ସ ମହାତ୍ମା ସୁଖୀ। ସେତେବେଳେ ସେମାନେ ମହାତ୍ମା ହେଇଯିବେ। ଯେତେବେଳେ ଭଗବାନ ବାସୁଦେବ ବୋଲି ଜାଣିବେ ସେତେବେଳେ ସେମାନେ ମହାତ୍ମା ହେବେ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ସୁଦୁର୍ଲଭ, ଭଗବାନ ସବୁ କିଛି। ତେବେ ସେତେବେଳେ କ'ଣ ହେବ? ସେ ଭଗବାନ ଶରଣରେ ଆସିବେ। କାହିଁକିନା ଭଗବାନ କହିଲେ ନା, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ। ଏଇ କଥାଟି ଯେତେବେଳେ ଜାଣିବେ, ସମସ୍ତ ଯଜ୍ଞ ତପସ୍ୟାର ଭୋକ୍ତା ହେଉଛନ୍ତି ଭଗବାନ ଏବଂ ସର୍ବଲୋକର ମହେଶ୍ୱର, ଏ ଜ୍ଞାନ ଉପନୀତ ହେବ, ସେତେବେଳେ ସେମାନେ ଭଗବାନ ପ୍ରାପ୍ତି ହେବେ। ଏଇଟା ହେଉଛି ପ୍ରଭୁପାଦ ଗୀତାର, ପ୍ରଭୁପାଦଙ୍କର ଭଗବଦ୍ ଗୀତାର ମୌଳିକ ତତ୍ତ୍ୱ। କିନ୍ତୁ ଅନ୍ୟମାନେ ଭଗବାନ ଶରଣ ନ ଯାଇକି ସେମାନେ କ'ଣ କରନ୍ତି? ବ୍ରହ୍ମଚର୍ଚ୍ଚା, ବ୍ରହ୍ମଜ୍ଞାନ ଆଲୋଚନା ଚର୍ଚ୍ଚା କରନ୍ତି ଏବଂ ବ୍ରହ୍ମ ଲୋକରେ ଯାଇ ପହଞ୍ଚନ୍ତି, ପୁଣି ପତିତ ହୁଅନ୍ତି। ଏ ସଂସାର ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଘୁରୁଥାନ୍ତି। ଯେତେବେଳେ ଜାଣିବେ ଭଗବାନ ବାସୁଦେବ ସବୁ କିଛି, ସେତେବେଳେ ସେଇଟା ହେଉଛି ପ୍ରକୃତ ଜ୍ଞାନ ହେବ। ଏହି ପ୍ରକାର ଭାବରେ ପ୍ରଭୁପାଦଙ୍କ ଗୀତାରେ ଏଇଟା ହେଉଛି ବିଶେଷତା, ଯେଟା ଆଜି it is ମୌଳିକ ରୂପରେ ବିଜ୍ଞାନ ସମ୍ବନ୍ଧରେ ଏଇଟା ହେଲା। କର୍ମ ସମ୍ବନ୍ଧରେ ଆଲୋଚନା କଲେ, ଜ୍ଞାନ ସମ୍ବନ୍ଧରେ ଆଲୋଚନା କଲେ, ଏବେ ଆଲୋଚନା କରିବା କ'ଣ? କର୍ମ ଜ୍ଞାନ ଯୋଗ। ଯୋଗ ସମ୍ବନ୍ଧରେ ଯୋଗୀମାନେ ମଧ୍ୟ ସେ କ'ଣ ପରମାତ୍ମାଙ୍କୁ ଧ୍ୟାନ କରନ୍ତି, ସେ ମଧ୍ୟ ବ୍ରହ୍ମରେ ଲୀନ ହେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଗୀତାରେ ଭଗବାନ କ'ଣ କହିଲେ? ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସମେ ଯୁକ୍ତତମ ମତଃ। ଭଗବାନ କହୁଛନ୍ତି ଯୋଗିନାମପି ସର୍ବେଷାଂ, ଯିଏ ଯୋଗୀମାନଙ୍କ ମଧ୍ୟରେ ଯିଏ ସବୁବେଳେ ମାନେ ତାଙ୍କର ହୃଦୟରେ ମୋତେ ସ୍ମରଣ କରୁଛି, ମୋତେ ଦର୍ଶନ କରୁଛି ଏବଂ ସର୍ବେଷାଂ ମଦ୍ଗତେନାନ୍ତ ଶ୍ରଦ୍ଧାବାନ ଭଜତେ ଯୋ ମାଂ, ଏବଂ ମୋତେ ଶ୍ରଦ୍ଧାର ସହିତ ଭଜନ କରୁଛି, ଭକ୍ତି କରୁଛି, ସିଏ ହେଉଛି ସର୍ବଶ୍ରେଷ୍ଠ ଯୋଗୀ। କିନ୍ତୁ ତଥାକଥିତ ଏଇଟା ହେଉଛି ମୂଳ। କିନ୍ତୁ ତଥାକଥିତ ଭାବରେ ଯେଉଁମାନେ ପ୍ରକୃତ ଅର୍ଥ ଗୀତାର ଅର୍ଥକୁ ବଦର୍ଥ କରୁଛନ୍ତି, ସେମାନେ କ'ଣ କହିବେ? ସେମାନେ କହିବେ ବ୍ରହ୍ମ ଭଗବାନ ହେଉଛନ୍ତି ବ୍ରହ୍ମ ନିରାକାର। ଏ ଯେଉଁ ଭଗବାନ କୃଷ୍ଣ କହୁଛନ୍ତି, କୃଷ୍ଣ ଭଗବାନ ନୁହନ୍ତି, ଶରୀର ଭିତରେ ଯେଉଁ ଆତ୍ମା ଅଛି ସେ ହେଉଛନ୍ତି ଭଗବାନ। ତେଣୁକରି ତାଙ୍କୁ ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କର, ସେ ଅର୍ଥ ସେ ଲଗେଇବେ। କିନ୍ତୁ ପ୍ରକୃତ ଅର୍ଥ ହେଲା ଭଗବାନ ସୁନ୍ଦର ରୂପ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭಂ ଗୋବିନ୍ଦ ଆଦି ପୁରୁଷଂ ତମହಂ ଭଜାମି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଭଗବାନ କୃଷ୍ଣ ହେଉଛନ୍ତି ଅନାଦିରାଦି ସର୍ବକାରଣର କାରଣ ଏବଂ ସଚ୍ଚିଦାନନ୍ଦ ବିଗ୍ରହ। ତାଙ୍କର ଶରୀରଟା ହେଉଛି ସତ୍ ଚିତ୍ ଆନନ୍ଦମୟ ବିଗ୍ରହ। ଆମର ଯେମିତି କ୍ଷିତ ତେଜ ମରୁତ ବ୍ୟମରେ ଶରୀରଟା ପଞ୍ଚଭୌତିକ ଶରୀରଟା, ଭଗବାନଙ୍କର ସେମିତିଆ ଶରୀର ନୁହଁ, ଭଗବାନଙ୍କର ଦିବ୍ୟ ଶରୀର। ତାଙ୍କର ଶରୀରଟା ଆମ ପରିକା ପଞ୍ଚଭୌତିକ ଦେହରେ ତିଆରି ନୁହଁ। ସେ ତାଙ୍କର ଦେହ ଦେହୀ ଭିତରେ ପାର୍ଥକ୍ୟ ନାହିଁ, ତାଙ୍କର ଆତ୍ମା ଏବଂ ତାଙ୍କ ଶରୀର ଭିତରେ ପାର୍ଥକ୍ୟ ନାହିଁ। ଭଗବାନ ମାନେ ସେ ଶରୀର ଯାହା ସେ ଆତ୍ମା ସେୟା। ଭଗବାନ ସଚିଦାନନ୍ଦ ରୂପ ତାଙ୍କର। ଏଇ କଥାକୁ ତଥାକଥିତ ଯୋଗୀମାନେ, ଜ୍ଞାନୀମାନେ, ତଥାକଥିତ ପଣ୍ଡିତମାନେ ଜାଣନ୍ତି ନାହିଁ ଏବଂ ସେମାନେ ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି ମାନନ୍ତି ନାହିଁ। ସେ ଭଗବଦ ଗୀତା ପ୍ରବଚନ କରିବେ, ଭଗବଦ ଗୀତା ଆଲୋଚନା କରିବେ, ଭଗବଦ ଗୀତା କମେଣ୍ଟରେ ଲେଖିବେ, ଅନୁବାଦ କରିବେ, ହଁ, ବଡ଼ ବଡ଼ ଭାଷଣ ଦେବେ, କିନ୍ତୁ ଭଗବାନ ଶରଣରେ ସେମାନେ ଯିବେନି। ଯେ ଭଗବାନ କହୁଛନ୍ତି ମୋ ଶରଣରେ ଆସ, ସେଇ ଭଗବାନ ଶରଣରେ ସେ ଯିବେନି। ବହୁତ ପ୍ରବଚନ କରିବେ, ଗୀତା ଭାଗବତ ପାଠ କରିବେ, ବିଭିନ୍ନ ସବୁ କିଛି କରିବେ, କିନ୍ତୁ ଭଗବାନ ଶରଣରେ ଯିବେନି। ସେଟା କ'ଣ? ବ୍ଲାଙ୍କ ଫାୟାର। କ'ଣ ତାକୁ କୁହାଯାଉଛି? ମାନେ ଫମ୍ପା ଆବାଜ, ମାନେ ସେଥିରେ କିଛି ନାହିଁ, ଗୁଳି ନାହିଁ। ଭଗବାନ କହିଲେ ନା ଲାଷ୍ଟ ଉପଦେଶ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଭଗବାନ କହୁଛନ୍ତି ମୋ ଶରଣରେ ଆସ। ସେ ପରମ ମାନେ ମୋର ଆତ୍ମା ଶରଣରେ ଆସ କହୁନାହାନ୍ତି, ମୋ ଶରଣରେ ଆସ କହୁଛନ୍ତି। କାହିଁକିନା ଆତ୍ମା ଏବଂ ଭଗବାନ ପାର୍ଥକ୍ୟ ନାହିଁ। ଯାହା ଶରୀର ଦେଖୁଛନ୍ତି ସେଇଟା ହିଁ ଆତ୍ମା, ଆଉ ଆତ୍ମା ସେଇ ଶରୀର ହିଁ ଦିବ୍ୟ ଶରୀର, ଦିବ୍ୟ ଆତ୍ମା ତାଙ୍କର। କୌଣସି ଆତ୍ମା ଏବଂ ଶରୀର ମଧ୍ୟରେ ପାର୍ଥକ୍ୟ କିଛି ନାହିଁ। ଆମର ଯେମିତି ପାର୍ଥକ୍ୟ ଅଛି ତାଙ୍କର ନାହିଁ। ତେଣୁକରି ସେମାନେ ଭଗବାନ ଶରଣ ନ ଯାଇକି ଗୀତା କମେଣ୍ଟରୀ ସବୁ ଲେଖୁଛନ୍ତି, ଭାଷଣ ମାରୁଛନ୍ତି। ଗୀତାକୁ ପ୍ରବଚନ କରିବେ, ଗୀତାର ଶ୍ଲୋକ ଉଦ୍ଧାର କରିବେ, ଗୀତାର ଜ୍ଞାନ ଉପଦେଶ ଦେବେ, ଶେଷରେ ଭଗବାନ କୃଷ୍ଣ ନୁହନ୍ତି ଏ ପ୍ରକାର କହିବେ। ତେଣୁକରି ଏଇଟା ହେଉଛି ମାନେ ମୌଳିକ ରୂପ ନୁହଁ।
ମୌଳିକ ରୂପ ହେଲା ଭଗବାନ କୃଷ୍ଣ, ପରମ ପୁରୁଷ ଭଗବାନ, ତାଙ୍କ ଶରଣରେ ଯିବା, ତାଙ୍କର ସେବା କରିବା, ତାଙ୍କର ଆରାଧନା କରିବା, ତାଙ୍କର ନାମ କୀର୍ତ୍ତନ କରିବା, ତାଙ୍କ ବିଷୟରେ ଶ୍ରବଣ କରିବା, ତାଙ୍କର ଗୁଣଗାନ କରିବା, ତାଙ୍କୁ ପ୍ରସାଦ ଭୋଗ ଅର୍ପଣ କରିବା, ତାଙ୍କର ପ୍ରସାଦ ସେବନ କରିବା, ତାଙ୍କର ଲୀଳା ଗୁଣଗାନ କରିବା। ଏଇଟା ହେଉଛି ପ୍ରକୃତରେ ଅର୍ଥ। ଭଗବାନ ଶରଣରେ ଯିବା, ଭଗବାନ ପୂଜା କରିବା। ଏଇଟା ହେଉଛି ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଭଗବାନଙ୍କର ଯେଉଁ ଉପଦେଶ, ଏଇଟା ହେଉଛି ମୌଳିକ। ପ୍ରଭୁପାଦ ସେଥିପାଇଁ ଏଇଟା ମୌଳିକ ରୂପରେ କଲେ, କାହିଁକିନା ଅନ୍ୟମାନେ ସବୁ ପଥଭ୍ରାନ୍ତ ହେଉଛନ୍ତି ଅନ୍ୟମାନଙ୍କର ଭଗବଦ୍ ଗୀତାର ବ୍ୟାଖ୍ୟା ଶୁଣିକି, ଆଉ ଭଗବାନ ଶରଣରେ ଯାଉନାହାନ୍ତି। ଏଣୁକରି ଭଗବାନ ଏଇଟା ଏ ପ୍ରଭୁପାଦ ମହାରାଜ ଏଇଟା ଭଗବାନଙ୍କର ପ୍ରକୃତ ମୌଳିକ ରୂପ, ମୌଳିକ ଉଦ୍ଦେଶ୍ୟ ସେ ଉପରେ ସେ ବ୍ୟାଖ୍ୟା କରିଛନ୍ତି। ଏଣୁକରି ଆମର ଇସ୍କନର ଯେଉଁଟା ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ, ଏଇଟା ହେଉଛି ପ୍ରାମାଣିକ। ଏଥିରେ ମନଗଢ଼ା ମନକଳ୍ପିତ କିଛି ନାହିଁ। ଭଗବାନ ଯାହା କହିଛନ୍ତି, ହଁ, ଯଥାନୁରୂପ ଭାବରେ ଉପସ୍ଥାପନ କରାହେଇଛି। ହେଲା, ଠିକ୍ ଅଛି ପ୍ରଭୁ, ହରେ କୃଷ୍ଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା କିଛି ଭୁଲ ତ୍ରୁଟି ଥିବ ଆପଣମାନେ କ୍ଷମା କରିବେ, ଏବଂ ଯାହା କିଛି ପ୍ରଶ୍ନ ବା କିଛି ଟିପ୍ପଣୀ ଆପଣମାନେ ଆମର କମେଣ୍ଟରେ ଜଣାଇବେ, ଆମେ ଆପଣଙ୍କୁ ତାର ପ୍ରତ୍ୟୁତ୍ତର ଦେବା ପାଇଁ ଚେଷ୍ଟା କରିବୁ। ହରେ କୃଷ୍ଣ, ଧନ୍ୟବାଦ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।